ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ତାହାର ତୃତୀୟ କକ୍ଷକୁ ଆମେ ଆରମ୍ଭ କରିବା। ଏହା ପୂର୍ବରୁ ଆମେ ପୂର୍ବ କକ୍ଷରେ କ'ଣ ପଢ଼ିଥିଲେ ତାକୁ ଅଳ୍ପ ଟିକେ ଜାଣି ରଖିବା। ପୂର୍ବ କକ୍ଷରେ ଏହି ପାଠର ଯାହା ସାରଭୂତ ଯେ କିଭଳି ଭାବରେ ବିଜ୍ଞାନ ସଭ୍ୟତାର ବିକାଶ କ୍ରମରେ ନିଜର ଯୋଗଦାନ ପ୍ରଦାନ କରିଛି, ତାହା ଜଡ଼ ବିଜ୍ଞାନ ହେଉ ବା ଜୀବ ବିଜ୍ଞାନ ହେଉ। ଜୀବ ବିଜ୍ଞାନର ଦୁଇ ବିଭାଗ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥକୁ ବୁଝିପାରିବ, ସେତେବେଳେ ଯାଇ ଏ ଯେଉଁ ଧ୍ୱଂସ ହେଉଛି, ଧ୍ୱଂସାତ୍ମକ ପ୍ରୟୋଗ ହେଉଛି ବିଜ୍ଞାନର, ତାହାର ଅବସାନ ହେବ, ଏ କଥାକୁ ଆମେ ପଢ଼ିଥିଲେ। ବର୍ତ୍ତମାନ ତୃତୀୟ କକ୍ଷ। ଆମ୍ଭମାନଙ୍କ ବର୍ତ୍ତମାନ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ଏହାକୁ ଆମେ ଭଲ ଭାବରେ ବୁଝିବା। ଅର୍ଥାତ୍ ଚରମର ଉନ୍ନତି, ଚରମ ଉନ୍ନତି ମାନେ ଶ୍ରେଷ୍ଠ, ସବୁଠାରୁ ଅଧିକ, ଯାହାକୁ ଚରମ ଶବ୍ଦ ଦ୍ୱାରା ଇଙ୍ଗିତ କରାଯାଉଛି। ବିଜ୍ଞାନର ଯାହା ସର୍ବଶେଷ ସବୁଠାରୁ ବଡ଼ ଉନ୍ନତି, ତାହା ଆମକୁ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଆମେ ସଭ୍ୟତା ବିଷୟରେ ଶେଷକୁ, ଅର୍ଥାତ୍ ସଭ୍ୟତାର ଯାହା ଲକ୍ଷ୍ୟ, ତାହାକୁ ଆମେ ପ୍ରାପ୍ତ କରିପାରିବୁ ନାହିଁ। କିନ୍ତୁ ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ, ବ୍ୟତିକ୍ରମ ମାନେ ଯାହା ନ ହେବା ଯୋଗ୍ୟ। ତୁମେ ବ୍ୟତିକ୍ରମ କେମିଷ୍ଟ୍ରିରେ ତୁମେ ଆଗକୁ ବହୁତ ପଢ଼ିବ। ବ୍ୟତିକ୍ରମ ଯେ ସମସ୍ତେ ଏଇ ନିୟମ ମାନୁଛନ୍ତି, କିନ୍ତୁ ଏଇ ଗୋଟି ମୌଳିକଟି ଏଇ ନିୟମକୁ ମାନୁ ନାହିଁ, ଏମିତି ତୁମେ ପଢ଼ିବ। ଯେମିତି ସବୁ ଧାତୁ ତରଳ ଅବସ୍ଥାରେ, କଠିନ ଅବସ୍ଥାରେ ଥାଆନ୍ତି ସାଧାରଣତଃ, କିନ୍ତୁ ବ୍ୟତିକ୍ରମ ହେଉଛି ପାରଦ। ସେମିତି ସବୁ ଅଧାତୁ ସାଧାରଣତଃ କଠିନ କିମ୍ବା ଗ୍ୟାସୀୟ, ବାଷ୍ପୀୟ ଅବସ୍ଥାରେ ଥାଆନ୍ତି, କିନ୍ତୁ ବ୍ୟତିକ୍ରମ ହେଉଛି ବ୍ରୋମିନ୍। ତ ଏଇଭଳି ଏହାକୁ ବ୍ୟତିକ୍ରମ କୁହାଯାଏ। ସେଇଭଳି ଅନେକ ଉପକାର ଯଦିଓ ବିଜ୍ଞାନର ରହିଛି, କିନ୍ତୁ କେତେକ ବ୍ୟତିକ୍ରମ ମଧ୍ୟ ରହିଛି। ଯେମିତି ପରମାଣୁ ବୋମା, ବୁଝିପାରୁଥିବ ବ୍ୟତିକ୍ରମ ଅର୍ଥକୁ। ଦୃଷ୍ଟ ମାନେ ଦେଖାଯିବ, ତାହା ସବୁ କାଳରେ ଥିଲା, ଏବେ କେବଳ ନୁହେଁ। ଏବେ କେବଳ ଆମେରିକା ବୋମା ପକାଉଛି ତାହା ନୁହଁ, ଅତୀତରେ ମଧ୍ୟ ଆମର ଅଶ୍ୱତ୍ଥାମା ନାମକ ଏକ ବ୍ୟକ୍ତି ଥିଲେ, ତୁମେ ମହାଭାରତରେ ପଢ଼ିଥିବ। ସିଏ କ'ଣ କରିଥିଲା? ସିଏ ମଧ୍ୟ ବ୍ରହ୍ମାସ୍ତ୍ର, ଯାହାକି ଆଜିକାଲିର ଏକ ବିକଶିତ ଅସ୍ତ୍ର ପରମାଣୁ ବୋମା ହିସାବରେ ନେଇପାରିବା, ତାହାର ବିପରୀତ ପ୍ରୟୋଗ କରିଥିଲା, ହଁ ନା ନାହିଁ? ତ ଏଇଭଳି ଅନେକ ପ୍ରକାରର ଅଛନ୍ତି ବ୍ୟତିକ୍ରମ, ଅର୍ଥାତ୍ ବିଜ୍ଞାନର ବିପରୀତ ପ୍ରୟୋଗ ସବୁବେଳେ ଅଛି। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସମସ୍ତେ ବୁଝିପାରିବେ ଯେ ସଭ୍ୟତାର ପ୍ରୟୋଗ ଫଳରେ, ସଭ୍ୟତାର ଶ୍ରେଷ୍ଠତାକୁ ପ୍ରାପ୍ତ କରିବା ଫଳରେ ସଭିଙ୍କ ଉନ୍ନତି ହେବ ଏବଂ ସେଠାରେ କେହି କାହାର ଶତ୍ରୁ ନୁହନ୍ତି। କେଉଁ ଦେଶ କେଉଁ ଦେଶ ପ୍ରତି ଆକ୍ରମଣ କରିବା ଆବଶ୍ୟକ ନୁହେଁ। ଜୟ କରିବାର ଯଦି ଅଛି, ନିଜ ହୃଦୟକୁ ଜୟ କର, ଯାହା ଭାରତୀୟ ସଭ୍ୟତାର ମୂଳଭୂତ ସିଦ୍ଧାନ୍ତ। ମନକୁ ଜୟ କର। ତ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଅର୍ଥାତ୍ ସମସ୍ତେ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ମୈତ୍ରୀ ମାନେ ମିତ୍ରତାର ଧ୍ୱଜା ଉଡ଼ିବ। ବର୍ତ୍ତମାନ ଜାତିସଂଘ, ଯାହାକୁ ଆମେ ୟୁନାଇଟେଡ୍ ନେସନ୍ସ ବୋଲି କହୁ, ତାକୁ ଏଠାରେ ଲିଗ୍ ଅଫ୍ ନେସନ୍ ବୋଲି କୁହାଯାଇଛି, ତାର ସୂତ୍ରପାତ କରିଛି। ଆମେ ଶୁଣିଥିଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସମସ୍ତ ଦେଶ ମିଶି ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ପିଲାମାନେ ଶୁଣିଥିବେ, ତାଙ୍କ ନବମ ଶ୍ରେଣୀରେ ଥିଲା, ବିଶ୍ୱଯୁଦ୍ଧ ପରେ କେମିତି ସମସ୍ତଙ୍କର ବୁଦ୍ଧି ଚେତିଲା, ତାପରେ ଜାତିସଂଘ ବା ୟୁନାଇଟେଡ୍ ନେସନ୍ ତିଆରି କରିଥିଲେ ସମସ୍ତେ।
ଏହା ଅଭାବରୁ ଏହା ହେଉଛି ଗୋଟିଏ କାରଣ ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ତ ଏହା ମଧ୍ୟ ଇଙ୍ଗିତ କରାଯାଇଛି। ତ ସେଇଭଳି କ'ଣ କରାଗଲା? ଜାତିସଂଘର ସୂତ୍ରପାତ, ସୂତ୍ରପାତ ମାନେ ଆରମ୍ଭ କରାଯାଇଛି। ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ହଁ, ଆଜି ମଧ୍ୟ ମାନୁନାହାନ୍ତି। ଆଜି କ'ଣ, ସେଇଟା ହେବା ପରେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, କିନ୍ତୁ ତାକୁ କରାଯାଇଥିଲା କ'ଣ ପାଇଁ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତ ଆଜି ଯଦିଓ ସିଏ ଲାଗିଛି, କିନ୍ତୁ ପୁରା କରିପାରୁନି, କାହିଁକିନା ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ବୁଝିପାରିବେ ବା ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ନିଜ ନିଜର ଯାହା କର୍ତ୍ତବ୍ୟ ରହିଛି ତାକୁ ଯଦି ବୁଝିପାରିବା, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ବାଷ୍ପ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଅଛି। ଅର୍ଥାତ୍ ଆମେ ଜାଣିପାରୁଥିବା, ବାଷ୍ପ କଥା ଯଦି ବିଚାର କରାଯାଏ, ରେଡ଼ିଓ ଆକ୍ଟିଭ ରିଆକ୍ସନ୍, ଯାହାକୁ ଇଂରାଜୀରେ ତୁମେ ପଢ଼ିଥିବ, ମାନେ କ'ଣ? ଆମର ଯେଉଁ 92 ପର୍ଯ୍ୟନ୍ତ ମୌଳିକ ଅଛନ୍ତି, ତା ପରବର୍ତ୍ତୀ ମୌଳିକ ଗୁଡ଼ିକ, ୟୁରାନିୟମ ପରବର୍ତ୍ତୀ ମୌଳିକ ଗୁଡ଼ିକ କ'ଣ କରନ୍ତି? ବିଭିନ୍ନ ପ୍ରକାର କ୍ଷତିକାରକ ବିକିରଣକୁ ଉତ୍ପନ୍ନ କରନ୍ତି। ତ ଯାହାକି ପରବର୍ତ୍ତୀ ସମୟରେ ବୋମା ତ ସେଇ 10-15 ସେକେଣ୍ଡ ପାଇଁ ରହିଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ବିକିରଣ ଜନିତ ପ୍ରଭାବ, ରେଡ଼ିଓ ଆକ୍ଟିଭିଟି ଜନିତ ପ୍ରଭାବ ଏତେ ଥିଲା, ତାହା ଆମ ଡିଏନ୍ଏକୁ ମଧ୍ୟ ଏତେ ପ୍ରଭାବିତ କରିଥିଲା ଯେ ତା ପରବର୍ତ୍ତୀ ସମୟରେ ଜାପାନରେ ଯେଉଁ ଠେକୁଆ ଜନ୍ମ ହେଲେ, କେତେ ଜଣଙ୍କର କାନ ନଥିଲା। ଆଜି ମଧ୍ୟ ସେଇଠି ବିଭିନ୍ନ ପ୍ରକାର ବିକଳାଙ୍ଗ ଜନ୍ମ ହେଉଛନ୍ତି। କାହିଁକି? ରେଡ଼ିଓ ଆକ୍ଟିଭ ପ୍ରଭାବ। ତ ଏହା ହେଉଛି ବିଜ୍ଞାନର ଦୁରୁପଯୋଗ, ବ୍ୟତିକ୍ରମ। କିନ୍ତୁ ନ୍ୟୁକ୍ଲିୟର ରିଆକ୍ଟର ଗୁଡ଼ିକ ଯେଉଁ ରହିଛି, ସେଇଠୁ ଶକ୍ତି ପ୍ରାପ୍ତ କରି ବିଭିନ୍ନ ଉନ୍ନତି, ଯଦି ଠିକ୍ରେ ନ୍ୟୁକ୍ଲିୟର ରିଆକ୍ଟରକୁ କାମ କରାଯାଏ, ଏ ସମଗ୍ର ପୃଥିବୀର ଯେଉଁ ଶକ୍ତି ସଙ୍କଟ ଅଛି ତାହାକୁ ଦୂର କରାଯାଇପାରିବ। କିନ୍ତୁ ହେଇପାରୁନାହିଁ, କାହିଁକିନା ଠିକ୍ ଭାବରେ ବୈଜ୍ଞାନିକ ଗବେଷଣା ହେଉନାହିଁ ଏବଂ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାରେ ଦେଖାଦେଉଛି। ଯାହା ବି ହେଉ, ଏଇଠି ଗୋଟିଏ ଉଦାହରଣ ଦିଆଗଲା। କ'ଣ? ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ, ବିସ୍ଫୋରକ ମାନେ ଯାହା ଫୁଟେ, ଫୋଟକା ସାହାଯ୍ୟରେ ତୁଙ୍ଗ ଗିରି ଫଟାଇ ଇପ୍ସିତ କାର୍ଯ୍ୟ ଅକ୍ଳେଶରେ, ଅକ୍ଳେଶ, ଇପ୍ସିତ ମାନେ ଇଚ୍ଛା, ଇଚ୍ଛା ଥିବା କାର୍ଯ୍ୟ ଅକ୍ଳେଶରେ ଅର୍ଥାତ୍ ସହଜରେ ସାଧନ କରାଯାଇପାରୁଛି, ଅର୍ଥାତ୍ ପ୍ରାପ୍ତ କରାଯାଇପାରୁଛି। ଡିନାମାଇଟ୍ ଜାଣିଛ ନା ନାହିଁ ପିଲେ? ପିଲାମାନେ, ଡିନାମାଇଟ୍ର ଉଦ୍ଭାବକ ହେଉଛନ୍ତି ଆଲଫ୍ରେଡ୍ ନୋବେଲ। 1897 ମସିହାରେ ଏହାକୁ ସିଏ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ। ଏବଂ ତା ପରଠାରୁ ସେ କ'ଣ କଲେ? ତାଙ୍କ ସାଙ୍ଗମାନଙ୍କୁ ଡାକି କହିଲେ ଯେ ଯଦି କେତେବେଳେ ମୋର ମୃତ୍ୟୁ ହେଇଯାଏ, ତା ପରବର୍ତ୍ତୀ ସମୟରେ କିଛି ପଇସା ତାଙ୍କୁ ସଂଗ୍ରହ କରିକି ଦେଇଦେଲେ। କହିଲେ, ଏଇଠୁ ତୁମେ ସମଗ୍ର ବିଶ୍ୱରେ ଭଲ ଭଲ କାମ ପାଇଁ ତୁମେ କ'ଣ କରିବ? ପ୍ରାଇଜ୍ ଦେବ। ତ ତା ସାଙ୍ଗମାନେ ତାଙ୍କର ମୃତ୍ୟୁ ପରେ ତାହାକୁ ନୋବେଲ ପ୍ରାଇଜ୍ ଆକାରରେ ଦେଉଛନ୍ତି। ତ ନୋବେଲ ହେଉଛନ୍ତି ଆଲଫ୍ରେଡ୍ ନୋବେଲ, ଯିଏକି ଡିନାମାଇଟ୍ର ଉଦ୍ଭାବକ। ତ ତାକୁ ବ୍ୟବହାର କରିକି ଆଜି ଯେଉଁ ପଥର ଫଟା ହେଉଛି, ପଥର ଫଟାଇ ଟନେଲ୍ କରାଯାଉଛି, ଯଦିଓ ସେଇଟା ଭୁଲ ବି ଅଛି, କାହିଁକିନା ତୁମେ ଟନେଲ୍ କରିବା ଯାଇକିରି ବଦ୍ରିନାଥରେ ତୁମେ NH କରିଦେବ, ମାନେ ବଦ୍ରିନାଥରେ NH କରିବା ଦରକାର ନାହିଁ। କେତେଟାରେ ପ୍ରକୃତି, ସେଇଠି ପ୍ରକୃତିର ସ୍ୱାତନ୍ତ୍ର୍ୟ ରହିଛି, ସ୍ୱତନ୍ତ୍ରତା ସେଇଠି କ'ଣ ରହିଛି ପ୍ରକୃତିର। ତୁମେ ଦାର୍ଜିଲିଂରେ ଯାଇକି ଘର କରିଦେବ, ଆଉ ସେଇଠି ବରଫ ଦେଖିବାକୁ କିଏ ଯିବେ କି ନା ଲୋକ ଦେଖିବାକୁ ଯିବେ? ଲୋକମାନଙ୍କୁ ଆମେ କ'ଣ ସେଇଠି ଦେଖିବାକୁ ଯିବୁ କି? ତ ସେଇଠି ପ୍ରକୃତି ବଜାୟ ରହିବାକୁ ପଡ଼ିବ। ତ ଏହାକୁ ଆମର ସରକାର ମଧ୍ୟ ଜାଣିବାର ଅଛି। ତ ଏଇଟାକୁ ବିଚାର କରିବା ଆବଶ୍ୟକ, କେଉଁଠି କି ପ୍ରକାର ବ୍ୟବସ୍ଥା କରିବା ଆବଶ୍ୟକ। ନହେଲେ ପ୍ରକୃତି ବାରମ୍ବାର, ଗୋଟିଏ ଥରରେ 4000 ଲୋକ ମରିଗଲେ। କେଉଁଠି? ଜୁନ୍ ମାସରେ 2012 କି 14 ମସିହାରେ ଯେଉଁ ବିତ୍ପାତ ଆସିଥିଲା କେଦାରନାଥରେ, ବହୁତ ଦୁଃଖର ବିଷୟ। ଏଇ ବର୍ଷ ମଧ୍ୟ ଅନେକ ଜାଗାରେ ଭୂସ୍ଖଳନ, ଯାହାକୁ ଲ୍ୟାଣ୍ଡସ୍ଲାଇଡ୍ କୁହାଯାଏ, ଇଏ ମଧ୍ୟ ଏକ ପ୍ରକାରରେ ଆମେ କହିପାରିବା ବିଜ୍ଞାନର ବ୍ୟତିକ୍ରମ। ତ ଦେଖିବ, ଏଇଟାକୁ ବହୁତ ସୁନ୍ଦର ଭାବରେ ବିଜ୍ଞାନର ପ୍ରୟୋଗ ହେବାର ଅଛି। ତ ଯଦିଓ ଆଜି ଡିନାମାଇଟ୍ ଫଳରେ ଦେଖ, ଅତି ସୁନ୍ଦର 2 ଘଣ୍ଟା ଯେଉଁଠି ଲାଗୁଥିଲା, ଗୋଟେ ସୁଡ଼ଙ୍ଗ କରିଦେବା ଫଳରେ ସେ ଯାତ୍ରା ମାତ୍ର 20 ମିନିଟ୍ ହେଇଗଲା। ତ ଅନେକ ପ୍ରକାରର ଉପଯୋଗ ମଧ୍ୟ ରହିଛି। ତ ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ସାମୟିକ ମାନେ କିଛି ସମୟ ପାଇଁ ସୃଷ୍ଟ ପଦାର୍ଥ, ସାମୟିକ ସେଇ ସମୟରେ ଥିବା। ଇଏ ହେଉଛି ଡିନାମାଇଟ୍, ଏଇ ଯେଉଁ ଶବ୍ଦଟି ଶୁଣିଲେ। ହଁ, ତ ଦେଖ, ଇଏ ଭୁଲ ମଧ୍ୟ ଅଟେ, କାହିଁକିନା ପାହାଡ଼କୁ ଯେଉଁ ଆମେ ଭାଙ୍ଗି ଦେଉଛେ, ତାହା ଫଳରେ ବୃଷ୍ଟିର ପରିମାଣ କମିଯିବ। ଇଏ ହେଉଛି ଦୁଃଖର ବିଷୟ। ତ ଏହାକୁ ମଧ୍ୟ ଆମେ ଜାଣିବା ଆବଶ୍ୟକ। ତ ଏଇସବୁ କାହିଁକି ହେଉଛି, ଏ ଆମକୁ ଦେଖ ଉଦାହରଣ ମିଳିଗଲା। ତ କ'ଣ ନା ସେମାନଙ୍କର ଅପକାରିତା ଦେଖ, ସାମୟିକ ପଦାର୍ଥ। ଏବେ ଧରାଯାଉ ରୋଗ କରୋନା ଆସିଲା, କିଛି ସମୟ ପାଇଁ ତିଆରି ହେଲା କରୋନା ଭ୍ୟାକ୍ସିନ୍। ଯଦିଓ ଏଇଟା ଠିକ୍ କି ଭୁଲ ମୁଁ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ କିଛି ସମୟ ପାଇଁ ଭ୍ୟାକ୍ସିନ୍ ତିଆରି ହେଲା, ଯାହାଫଳରେ ଭାରତ ଗର୍ବ କରିକି କହୁଛି ମୁଁ କ'ଣ କଲି, ଭ୍ୟାକ୍ସିନ୍ ବାଣ୍ଟିଦେଲି। କିଛି ସମୟ ପାଇଁ କିଛି ଗୋଟେ ପଦାର୍ଥ ତିଆରି ହେଲା, ଯାହାଫଳରେ ବିଭିନ୍ନ ରୋଗ ଏବଂ ରୋଗର ଜୀବାଣୁକୁ ରୋକାଯାଇପାରିଲା। ତ ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଛି, ବିଜ୍ଞାନ ବଳରେ ନୁହେଁ। ତ ଏଇଠି ଭଲ ଭାବରେ ବୁଝିବା ଆବଶ୍ୟକ, ମନୁଷ୍ୟର ଯେଉଁ ସ୍ୱାର୍ଥାନ୍ୱେଷୀ ଦୃଷ୍ଟି ରହିଛି, ସିଏ ବିଚାର କରୁଛି କ'ଣ, ମୁଁ ଏବେ ପଥରଟି ଫଟେଇବା ଫଳରେ ମୋତେ 100 ଟଙ୍କା ମିଳିଯିବ ବା 10,000 ଟଙ୍କା ମିଳିଯିବ। କିନ୍ତୁ ସିଏ ଜାଣିନି ଏ ଗାଁରେ ଅଛନ୍ତି 10,000 ଲୋକ, ସେମାନଙ୍କ ପାଇଁ ଆଉ ବର୍ଷା ମୁସ୍କିଲ ହେଇଯିବ, କଷ୍ଟଦାୟୀ ହେଇଯିବ, ଯାହାଫଳରେ ଏ ଅଞ୍ଚଳରେ ଯେଉଁ ଶହ ଶହ ହେକ୍ଟର ଚାଷ ଜମି ଅଛି ତାହା ନଷ୍ଟ ହେଇଯିବ। ଏ କଥା ତାର ଦୃଷ୍ଟିରେ ଅଛି କି? ସେ କେବଳ ନିଜ ପକେଟଟାକୁ, ନିଜ ଘରଟାକୁ ପୋଷିବା ପାଇଁ ଜଗିକି ରହିଛି। ତ ଏହାକୁ ଭଲ ଭାବରେ ବିଚାର କରିବା ଆବଶ୍ୟକ, ନହେଲେ ପ୍ରକୃତି ବହୁତ ସୁନ୍ଦର ରଖିଛି, ତୁମେ ନ ଜାଣିନ। ଏବେ ଯିଏ ଭାଙ୍ଗୁଛି ସିଏ କ'ଣ ଜାଣିଛି କି ଏତେ ଖରାପ ହେବ ବୋଲିକି? ଜାଣିନି। କିନ୍ତୁ ସିଏ ଜାଣିନି ବୋଲି କ'ଣ ଲୋକମାନେ ଦୁଃଖ ଭୋଗିବେନି? ଭୋଗିବେ। ତେଣୁ ଯିଏ ଜାଣୁଛନ୍ତି ସେମାନେ ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ତ କ'ଣ ହେଲା, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି, ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଅନେକ କୁହନ୍ତି ଆଜିକାଲି ଲୋକେ ଈଶ୍ୱର ଭକ୍ତିକୁ କମେଇ ଦେଲେ କାହିଁକି, ବିଜ୍ଞାନ ତାର ବିପରୀତ ମାର୍ଗ ଦେଖାଉଛି। ବିଜ୍ଞାନ କହୁଛି ଈଶ୍ୱର ନାହାନ୍ତି, ଯଦିଓ ବାସ୍ତବରେ କହୁନି, କିନ୍ତୁ କେତେକ ମୂର୍ଖାତ୍ମକ ପ୍ରୟୋଗ ଫଳରେ କହୁଛନ୍ତି ଯେ ଈଶ୍ୱର ନାହାନ୍ତି। ଏ ଛୋଟକାଟିଆ ବିଜ୍ଞାନୀମାନେ ଆମର ଭଳିଆଟା କେତେଟା ଥିବେ। ଅବଶ୍ୟ ଆମେ ତ ଈଶ୍ୱରଙ୍କୁ ଭଲ ଭାବରେ ମାନୁଛୁ, କିନ୍ତୁ ଆମର କେତେ ଜଣ ଅଛନ୍ତି ଆମେ ମାନୁନୁ ବୋଲି କହିବା ବାଲା। ତ ଠିକ୍ ଅଛି। ତ ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଅର୍ଥାତ୍ ଲେଖକ ଆମକୁ ଦେଖିବେ ବାସ୍ତବରେ କ'ଣ ହେଉଛି। ଯେଉଁମାନେ ଉଲ୍ଲିଖିତ, ଉଲ୍ଲିଖିତ ମାନେ ଉତ୍ ଯୁକ୍ତ ଲିଖିତ, ଉତ୍ ମାନେ ହେଉଛି ଉପର, ଉପରେ ଯାହା ଲିଖିତ ଲେଖାଯାଇଛି, ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି। କ'ଣ ଉପରକୁ ଯେଉଁମାନେ ମାନି ନିଅନ୍ତି କ'ଣ ନା ଈଶ୍ୱର ବା ଯେଉଁ କଥାଟି ଧର୍ମଭାବ ବା ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି, ଏଇଟାକୁ ଯିଏ ମାନନ୍ତି ବା ତା ବିପରୀତକୁ ମଧ୍ୟ ଯିଏ ମାନନ୍ତି, ସେମାନେ କ'ଣ କରନ୍ତି? ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। କିଛି ଲୋକ ଏଇଟାକୁ ବିଚାର କରନ୍ତି। ଆଉ କିଛି କ'ଣ କରନ୍ତି? ମାତ୍ର ବର୍ତ୍ତମାନର ସଭ୍ୟତା ଗତିପଥରେ ଅବସ୍ଥିତ। ଗତିପଥ ମାନେ ସେ ଗତି କରି କରି ଚାଲିଛି। ଏହାର ମଧ୍ୟ ଗତି ଅଛି ଯେ ମୁଁ ମଧ୍ୟ ଯଦି ଈଶ୍ୱର ଅଛନ୍ତି ତ ଆମେ ମାନୁନୁ ବୋଲି କହୁନୁ, ଆମେ ତାଙ୍କୁ ଖୋଜିବାର ପ୍ରୟାସ କରୁଛୁ, ଆମ ପ୍ରଣାଳୀରେ ଆମେ ପ୍ରୟାସ କରୁଛୁ। ଆମେ ମାନୁନୁ ବୋଲି କେତେବେଳେ କହିଲୁ? ଯଦି କହୁଛୁ ତାହେଲେ ଭୁଲ ଅଟେ, କାହିଁକିନା ଆମେ ତାଙ୍କୁ ଜାଣିନୁ ବା ଆମେ ତାଙ୍କୁ ଖୋଜି ଖୋଜି ଚାଲୁଛୁ। ଆମେ କ'ଣ ଜାଣିଥିଲୁ ଯେ G into M1 into M2 by R square ବା K Q1 into Q2 by R square, ଦୁଇଟି ଚାର୍ଜ ମଧ୍ୟରେ ଆମେ ଗବେଷଣା କରି କରି ଜାଣିଲୁ ନା ନାହିଁ? ତ ସେଇଭଳି ଆମେ କିଛି ପ୍ରକାରର ଗବେଷଣା କରିବୁ, ହୁଏତ ଆମର ଗବେଷଣାର ମାନ ଉନ୍ନତ ହୋଇପାରେ, କିନ୍ତୁ ଆମର ବିଜ୍ଞାନ ହିଁ ଧୀରେ ଆଗକୁ ବଢ଼ି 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 ଈଶ୍ୱରଙ୍କୁ ମଧ୍ୟ ପ୍ରାପ୍ତ କରିବ ବୋଲି କିଛି ଜଣ ଏଇଟାକୁ ମଧ୍ୟ କହୁଛନ୍ତି। ତ କ'ଣ ହେଲା ତାହେଲେ? ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ନିଶ୍ଚିତ ରୂପେ ବିଜ୍ଞାନ କେମିତି ଧୀରେ ଧୀରେ ଆଗକୁ ବଢ଼ିଲା, କାହାଠୁ ଆରମ୍ଭ କରି ଆମ ସାଧାରଣ ବିଜ୍ଞାନ ଯଦି ବର୍ତ୍ତମାନ ଦେଖିବା, ଆରିଷ୍ଟୋଟଲଙ୍କଠୁ ଆରମ୍ଭ କରି ଗାଲିଲିଓଙ୍କ ଦେଇ, ନ୍ୟୁଟନ, ଆଇନଷ୍ଟାଇନଙ୍କ ଦେଇ ଆଜି ବିଭିନ୍ନ ପ୍ରକାର ସତ୍ୟେନ୍ଦ୍ରନାଥ ବୋଷ, ଆମର ମିସାଇଲ ମ୍ୟାନ୍ ଅବଦୁଲ କଲାମ, ତ ଏ ସମସ୍ତଙ୍କ ବାଟ ନେଇକି ଆଗକୁ ପଳେଇ ଆସିଛି। ତ ଅତୀତର ଅଭିଜ୍ଞତା ନେଇ ଏମାନେ ସମସ୍ତେ ଆଗକୁ ବଢ଼ିଛନ୍ତି। ଆମ୍ଭେମାନେ ବିଜ୍ଞାନ ବଳରେ ସେହି ବିରାଟ ଶକ୍ତିର କଳନା କରିବାକୁ ଯାଇଥାଉ। କଳନା ମାନେ ମାପିବାକୁ, ବିରାଟ ଶକ୍ତି ବା ତା ବିଷୟରେ ଜାଣିବାକୁ ହେଲା। କଳନାରୁ କାଲକୁଲେଟର ବୋଲି ଗୋଟେ ଶବ୍ଦଟେ ମଧ୍ୟ ଆସିଛି। ତ କାଲକୁଲେସନ୍ ଏବଂ କାଲକୁଲେସନ୍ରୁ କାଲକୁଲେଟର, ଯାହା ବି ହଉ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ ଯେ ଈଶ୍ୱର ଅଛନ୍ତି? କାହିଁକି ମାନିନେବୁ? ସେ ବା ପ୍ରମାଣିତ ହେବେ, ଆମେ ମାନିବା କାହିଁକି? ତ ଆଜିର ବିଜ୍ଞାନ ତାକୁ ମନା କରୁନି। ସେ କହୁଛି ମୁଁ ମୋ ପ୍ରୟାସରେ, ମୁଁ ତ ଜିରୋରେ ଥିଲି, ତ ଧୀରେ ଧୀରେ ଏପର୍ଯ୍ୟନ୍ତ ଆସିଛି ନା। ଆମେ ଚାଲି ଚାଲି ସାଇକେଲରେ ଯାଉଥିଲୁ, ନହେଲେ ଚାଲି ଚାଲି ଯାଉଥିଲୁ, ସାଇକେଲ, ଗାଡ଼ି, ମୋଟର, ଆଜି କ'ଣ ହେଲାଣି? ରକେଟ୍ ବି ହେଲାଣି। ଏବଂ ଆଗକୁ ଆସୁଛି କ'ଣ? ରକେଟରେ ତ ଆମେ ଆମେରିକା ଯାଇପାରିବାନି ବା ତ ଏଇଠୁ ଘଣ୍ଟାଟେ ବି ଲାଗିବନି, ଆମେ ପହଞ୍ଚିଯିବା କେଉଁଠି? ଦିଲ୍ଲୀରେ। ହାଇପର ଲୁପ୍ ଗୋଟେ ଆସୁଛି, ଆଶ୍ଚର୍ଯ୍ୟଜନକ। ତୁମେ ୟା ବିଷୟରେ ବିଜ୍ଞାନ ଛାତ୍ର ଗବେଷଣା କରିବ, ହାଇପର ଲୁପ୍ କ'ଣ? ଏ ପର୍ଯ୍ୟନ୍ତ ଭଲ ଭାବରେ ଆସିନି, କିନ୍ତୁ ପଳେଇ ଆସୁଛି କେତେଟା ଜାଗାରେ। ତ ଆଶ୍ଚର୍ଯ୍ୟ, ତୁମେ କଳ୍ପନା କରିପାରୁଛ, ଯଦି ଘଣ୍ଟାଟେ ହେଇଗଲା ଦିଲ୍ଲୀ, ତାହେଲେ ମୁଁ ପ୍ରତିଦିନ ଦିଲ୍ଲୀରେ ଯାଇକିରି କାମ କଲେ ମଧ୍ୟ ରାତିକି ଏଇଠି ଆସିକି ଶୋଇବି, ହଁ ନା ନାହିଁ? ତ ବିଚାର କର, ଇଏ କ'ଣ ଆଶ୍ଚର୍ଯ୍ୟ ନୁହଁ? ତ ବିଜ୍ଞାନ ଯେତେବେଳେ ଏତେ ଦୂର ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ଦେଇଛି, ତ ଆମେ ମାନି ନେବୁ କାହିଁକି ସେଇଟା? ଆମେ କାହିଁକି ତାକୁ ପ୍ରମାଣିତ କରିଦେବୁନି? ହଁ, ଆମେ ତୁମକୁ ଭୁଲ ବୋଲି ନ କହିପାରୁ, କିନ୍ତୁ ଆମେ ମାନିବାକୁ ବାଧ୍ୟ ନୁହଁ। ତ ବିଜ୍ଞାନ ତା ବାଟରେ ଠିକ୍ ଅଛି ନା ନାହିଁ? ଅଛି। ତ ସେମାନେ ମଧ୍ୟ ଠିକ୍ ଅଛନ୍ତି ନା ନାହିଁ? ଭାରତୀୟ ଦର୍ଶନ ମଧ୍ୟ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅଧା ଅଧିଆ ଅଛନ୍ତି, ଆମେ ଅଳ୍ପ ବିଜ୍ଞାନ ପଢ଼ିକି ତାଙ୍କେ ସେମାନେ କୁହନ୍ତି ଆମେ ଈଶ୍ୱରଙ୍କୁ ମାନୁନାହୁଁ। ଏଇଠି ଭୁଲ ହେଇଯାଏ। ସେ କ'ଣ କହୁଛି? ଆମେ କେବଳ ମାନି ନେବୁ ନାହିଁ, ବାଧ୍ୟ ନୁହଁ, ଏଇଟା ଠିକ୍। ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। କ'ଣ ସେମାନେ ମାନିବାକୁ ଯେଉଁ ବାଧ୍ୟ ନୁହଁ ବୋଲି କହିଦିଅନ୍ତି ବା ଆମେ କାହିଁକି ବିଶ୍ୱାସ କରିନେବୁ ପୂର୍ବରୁ ବୋଲି ଯେଉଁ କୁହନ୍ତି, କେତେକ କୁହନ୍ତି ଯେ ଧର୍ମଭାବର ଶୈଥିଲ୍ୟ ମାନେ ଶିଥିଳତା ବା ଢିଲାପଣ, ଶିଥିଳତା ମାନେ ଢିଲାପଣ, ଶିଥିଳତା ବା ଶୈଥିଲ୍ୟ, ଈଶ୍ୱର ବିଶ୍ୱାସର ଅପଚୟ, ଅପଚୟ ମାନେ ନଷ୍ଟି ହୋଇଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉଁ। ହଁ, ଦେଖ, ବିଜ୍ଞାନ ଇଏ ତ ଗୋଟିଏ କଥା ରହିଲା। କେତେଜଣ କହୁଛନ୍ତି ବିଜ୍ଞାନ ଢିଲା କରିଦେଲା ଈଶ୍ୱର ବିଶ୍ୱାସକୁ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ କଥାକୁ ତୁମେ ଲକ୍ଷ୍ୟ ରଖିଛ ଯେ ବିଜ୍ଞାନ ତୁମକୁ ଦେଖେଇ ଦେଇଛି ପ୍ରତ୍ୟେକ କୋଣ ଅନୁକୋଣରେ ଶକ୍ତିର ପ୍ରାବଲ୍ୟ ରହିଛି, ଶକ୍ତିର ପ୍ରାଚୁର୍ଯ୍ୟ ରହିଛି ଏବଂ ସେଇ ଶକ୍ତିକୁ ତୁମର ମୁକ୍ତି ପାଇଁ, ତୁମର ଗତି ପାଇଁ, ତୁମର ଜ୍ଞାନ ପ୍ରାପ୍ତି ପାଇଁ ବିନିଯୋଗ କରାଯାଇପାରିବ, ତୁମ ଲକ୍ଷ୍ୟ ସାଧନ ପାଇଁ ବିନିଯୋଗ କରାଯାଇପାରିବ। କ'ଣ ଏହି ବିଭାଗଟିକୁ ଉନ୍ମୋଚନ କରିଦେଇନାହିଁ କି ଏହି ଆଧୁନିକ ବିଜ୍ଞାନ? ଯଦି ଏତେ ବାଟ ଖୋଲି ଦେଇଛି, ତାହେଲେ ଏହି ଆଧୁନିକ ବିଜ୍ଞାନର ବିରୋଧରେ ଯିବା ବି ସେତେ ସମୀଚୀନ ବା ଉପଯୁକ୍ତ ମନେ ହେବ ନାହିଁ, ଯେତେବେଳେ ଏଇ କଥାକୁ ଆମେ ଜାଣିବା। ତ କ'ଣ ହେଲା ତାହେଲେ? ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ମାନେ ଆମର ଯେଉଁ ଲିଭିଂ ବିଙ୍ଗସ୍, ଜୀବନ୍ତ ସତ୍ତା ଗୁଡ଼ିକ ରହିଛି ବା ଆମମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ତାହା ମଧ୍ୟ ସେଇ ମହାନ ଶକ୍ତିର ଏକ ଅବସ୍ଥା, ଅର୍ଥାତ୍ ଈଶ୍ୱରଙ୍କର ମଧ୍ୟ ଏକ ଛଟା ଅଟେ ବୋଲି ସେମାନେ କହିବାକୁ ଯାଉଛନ୍ତି। କିନ୍ତୁ ତାକୁ ଆମେ ଜାଣିବା। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ ରହିଛି, ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉଁ। ଅର୍ଥାତ୍ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଈଶ୍ୱରଙ୍କର ବି ଆମେ ମାନିନେବା, ତାହାର ଏଇ ଜଡ଼ ପ୍ରକୃତି ଏବଂ ଆମ ସହିତ କି ସମ୍ବନ୍ଧ ରହିଛି, ଏମିତି ମଧ୍ୟ ବ୍ୟାଖ୍ୟା କରାଯାଇପାରେ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ, ମାନେ ଯୁକ୍ତିଯୁକ୍ତ ନୁହେଁ ବା ଭିତ୍ତିହୀନ, ଅର୍ଥାତ୍ ଇଏ କୌଣସି ଠିକ୍ ନୁହଁ। ଅର୍ଥାତ୍ ଆମେ ପୂର୍ଣ୍ଣତଃ କହୁନାହୁଁ ଯେ ଈଶ୍ୱରଙ୍କ ଉପରେ ଆମେ ବିଶ୍ୱାସ କରୁନାହୁଁ। ଯଦିଓ ଆମେ ଈଶ୍ୱରଙ୍କୁ କିଭଳି ଭାବରେ ଏଇ ବିଜ୍ଞାନ ଆଧାରରେ, ବିଜ୍ଞାନ ମାନେ କେବଳ ଏଇ ଆଜିର ବିଜ୍ଞାନ ନୁହଁ। ଆଜିର ବିଜ୍ଞାନ କ'ଣ ପୂର୍ବରେ ଯେମିତି ଥିଲା ସେମିତି ଅଛି କି ନାହିଁ? ଆଗକୁ ମଧ୍ୟ ସେମିତି ରହିବ ବୋଲି କ'ଣ ବାଧ୍ୟତା ଅଛି କି ନାହିଁ? ପରିବର୍ତ୍ତନ ହେବ, କିନ୍ତୁ ଏଇ ବିଜ୍ଞାନ ହିଁ ଦିନେ ପହଞ୍ଚିବ, ଇଏ ନିଶ୍ଚିତ। କାହିଁକି? ଗତି ହିଁ ଜୀବନର ବା ମାନବ ସମାଜର ଏକ ପରିଚୟ ଅଟେ, ତ ସେ ନିଶ୍ଚୟ ପହଞ୍ଚିବ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ଠିକ୍ ହେବ ନାହିଁ।
ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ତ କ'ଣ ହେଲା? ଏମିତି କୁହାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। କେଉଁ ଧର୍ମ? ଯାହା ଜଡ଼ ଏବଂ ଜୀବନ୍ତକୁ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କର ଉନ୍ମୋଚନ କରାଇବାରେ ସାହାଯ୍ୟ କରିବ। ଆମେ ସେଇ ଅନୁସନ୍ଧାନରେ ନିୟୋଜିତ। ତ ଆଉ କ'ଣ? ଏଇ ସୃଷ୍ଟି ରହସ୍ୟକୁ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ। ଏହା ଆମର ଦର୍ଶନ ମଧ୍ୟ କହେ ଏବଂ ବିଜ୍ଞାନ ମଧ୍ୟ ଏକ ପକ୍ଷରେ ସେଇ ଦିଗରେ ହିଁ ଗତି କରୁଛି। ହୁଏତ ସେ ଜାଣିଛି ବା ନ ଜାଣି ମଧ୍ୟ ସେଇ ଦିଗରେ ହିଁ ତାର ଗତି ହେଉଛି। ତ କ'ଣ ହେଲା? ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ନିଶ୍ଚିତ ରୂପେ ଯଦି ଏଇଟାକୁ ଦେଖି, ଆଜିକାଲିର ବିଜ୍ଞାନର ପ୍ରଗତିକୁ ଦେଖି ଯଦି କେଉଁମାନେ ବିଚଳିତ ହେଇଯାଉଛନ୍ତି, ତାହେଲେ ବା ଆମେ ଯଦି ଏଇ ଲୋକମାନେ ଯେଉଁ ଧର୍ମ ଆଚରଣ କରୁଛନ୍ତି ତାକୁ ଏ ସାଧାରଣ ବୈଜ୍ଞାନିକମାନେ ମାନୁନାହାନ୍ତି, ଯେମିତି କାଉଡ଼ିବାଲା ଏ ଯେଉଁ ଏବେ ଯେଉଁ ଯାଉଥିଲେ ନାଟ କରୁଥିଲେ, ସେମାନେ କ'ଣ ପାଇଁ ତାକୁ ନାଟ କୁହାଯିବ? ଆରେ ମୂର୍ଖ, ଯେତେବେଳେ ବର୍ଷାର ଶ୍ରାବଣର ଧାର ଧାର ହୋଇ ସର୍ବତ୍ର ପ୍ରକୃତିରେ ବିରାଜିତ, ତୁମେ ପାଣି ଟେକିକିରି କାହିଁକି ଯାଉଛ ସେ ଗୋଟେ ଶିବଲିଙ୍ଗରେ ପକାଇବା ପାଇଁ? ସିଏ କ'ଣ ତୁମକୁ କହୁଛନ୍ତି? ଧାର ଧାର ତ ଆପେ ଆପେ ବୋହି ଆସୁଛି, ତୁମେ କ'ଣ ପାଇଁ ପକାଉଛ? ଯଦି ଏତେ ପକାଇବାର ଇଚ୍ଛା ଅଛି, ତାହେଲେ ଖରାଦିନେ ଯାଇ ପକାଅ। ଇଏ ଧର୍ମ ପ୍ରତି ଆଘାତ ନୁହେଁ। ସେମାନେ ଯଦି ନିୟମ ଶୃଙ୍ଖଳାକୁ ମାନି ଏକ ନିଷ୍ଠାପୂର୍ବକ ଭକ୍ତିର ପ୍ରଦର୍ଶନ କରି ଯାଇଥାନ୍ତେ, କୌଣସି ବିରୋଧ ନଥାନ୍ତା। କିନ୍ତୁ ଡିଜେ ବଜେଇ ଲୋକମାନଙ୍କୁ ଯିବା ପାଇଁ ବାଟ ନ ଦେଇ, ଅନେକ ଜାଗାରେ ଦୁର୍ଘଟଣା ପାଇଁ ଅନେକ ଆସର ସୃଷ୍ଟି କରିଦେଇ ଯେଉଁ ନଷ୍ଟି କରୁଛନ୍ତି, ଉନ୍ନତି କାହାର ହେଉଛି? ଉନ୍ନତି ବ୍ୟକ୍ତିଗତ ହୋଇଥାଇପାରେ, କିନ୍ତୁ ନଷ୍ଟି ସାମାଜିକ ହେଉଛି। ତେଣୁ ଗୋଷ୍ଠୀର ଯେତେବେଳେ କ୍ଷତି ହେଉଛି, ଏ ପ୍ରକାର କାର୍ଯ୍ୟ ସାମାଜିକ ଭାବରେ ତ୍ୟାଜ୍ୟ ଅଟେ। ସମାଜରେ ଏଭଳି କୃତିକୁ ବିରୋଧ କରାଯିବା ଆବଶ୍ୟକ। ଆମେ ବି ଯାଇଛୁ, କିନ୍ତୁ ଆମେ କ'ଣ ଜଣେଇ ଜଣେଇ ଯାଉଛୁ ଯେ ଆମେ ଯାଉଛୁ? ନା, ଧୀରେ ଯିବ, ପକେଇଦେବ। ଭକ୍ତି ବ୍ୟକ୍ତିଗତ, ତାହା ସାମାଜିକ ପ୍ରଦର୍ଶନର ବସ୍ତୁ ନୁହେଁ। ଏହାକୁ ବିଚାର କରିବା ଆବଶ୍ୟକ। କିନ୍ତୁ ଆଜିକାଲିର ଲୋକ କ'ଣ ଭାବୁଛନ୍ତି? ଏଇ ବିଜ୍ଞାନୀମାନେ ମାନୁନାହାନ୍ତି, ତେଣୁ ତାଙ୍କର ଧର୍ମଭାବ ପ୍ରତି ଶୈଥିଲ୍ୟ ହୋଇଯାଇଛି ବୋଲି ମତ ଦେଉଛନ୍ତି। ତାହେଲେ ଆମେ ବିଚାର କରିବା ଆବଶ୍ୟକ, ଆମର ଅନେକ ପ୍ରାଚୀନ ପ୍ରଥା ଥିଲା, ତାହା ଆମେ ଛାଡ଼ି ଦେଇଅଛୁ, ହଁ ନା ନାହିଁ? କାହିଁକି ଛାଡ଼ି ଦେଇଅଛୁ? ନା ଆମେ ଅନୁଭବ କରୁଛୁ ଯେ ସେଗୁଡ଼ିକର ପ୍ରାସଙ୍ଗିକତା ଆଜି ମନେ ହେଉନାହିଁ। ଅର୍ଥାତ୍ ଯାହା ପୂର୍ବ କାଳରେ ଆମେ ପାଳନ କରୁଥିଲୁ, ବର୍ତ୍ତମାନ ଆଉ ପାଳନ କରୁନାହୁଁ। ଠିକ୍ ସେହିଭଳି ଏଣୁ ଆମେମାନେ କହୁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ, ଅଧା ବାଟରେ ନୈରାଶ୍ୟ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରିଥାଉଁ, ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଅର୍ଥାତ୍ ଦେଖ, ପୁରୁଣା ବାଟରେ କିଛି ଯାଉଥିଲେ, କିନ୍ତୁ କିଛି ପୁରୁଣା ବାଟକୁ କେତେଜଣ ଛାଡ଼ିଛନ୍ତି, ହଁ ନା ନାହିଁ? ଦେଖ, ଆମେ ସବୁ ଧୋତି ପିନ୍ଧୁଥିଲୁ, ଆଜିକାଲି ଧୋତି ପିନ୍ଧୁଛନ୍ତି ନାହିଁ? ଯଦିଓ ଆମେ ପିନ୍ଧୁଛୁ, କିନ୍ତୁ ଅନେକ ପିନ୍ଧୁନାହାନ୍ତି। ତାକୁ ସମାଜ ସ୍ୱୀକାର କରିଛି, ଅର୍ଥାତ୍ କିଛିଟା ପରିବର୍ତ୍ତନକୁ ସେ ସ୍ୱୀକାର କରୁଛି। ତ ସେହିଭଳି ଆଜିର ବିଜ୍ଞାନ ଯଦି କିଛି ନୂଆ ଏକ ମାର୍ଗରେ ଯିବା ପାଇଁ ଚେଷ୍ଟା କରୁଛି, ତାହେଲେ ତା ପାଇଁ ମଧ୍ୟ ବାଟ ଦିଆଯାଉ। ଏବଂ ତୁମେ ଯଦି ବିଚାର କରୁଛ ସେଇ ପୁରୁଣା ପନ୍ଥା ଠିକ୍, ତାହେଲେ ତୁମେ ତାକୁ ଧର। ତୁମର ତ ବିଜ୍ଞାନ ବିରୋଧ କରୁନାହିଁ। ତ ତାଙ୍କୁ ମଧ୍ୟ ସ୍ୱୀକାର କରାଯାଉ ଏବଂ ବିଚାର କରାଯାଉ, ନୂତନ ପଥରେ ଆମେ କେତେ ଦୂର ଆଗକୁ ବଢ଼ିପାରୁଛୁ, କେତେ ଦୂର ସଫଳ ହୋଇପାରୁଛୁ, ତାହା ହିଁ ଦେଖିବା ଉଚିତ ଏବଂ ଚେଷ୍ଟା ଅନବରତ ଅବିରତ ଭାବରେ ରହିବା ଉଚିତ, ଜାରି। ତ କ'ଣ ହେଲା? ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ। ନିଶ୍ଚିତ ରୂପରେ ଦୋଷ ଥିବ। ତାହା କ'ଣ ନା ସଂଶୋଧନ କରଣୀୟ, ଅର୍ଥାତ୍ ସଂଶୋଧନ ଅର୍ଥାତ୍ ଠିକ୍ କରଣୀୟ, କରିବା ଯୋଗ୍ୟ। ଯଦି କିଛି ଭୁଲ ଅଛି, ଠିକ୍ କରିଦେବା, ତାକୁ ଛାଡ଼ିଦେବା ନାହିଁ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ନିଶ୍ଚିତ ରୂପେ ଆମମାନଙ୍କର କଲ୍ୟାଣ ମଧ୍ୟ କରିଥାଏ। ଅନେକ କଥାକୁ ଆମେ ଜାଣିନୁ, ଜାଣିଥିଲେ ହୁଏତ ଆମର ସମୟ ନଷ୍ଟ କରିଦେଇଥାନ୍ତୁ। ତ ଅଜ୍ଞତା ମଧ୍ୟ ବେଳେବେଳେ ସାହାଯ୍ୟ କରିଥାଏ, ଏହାକୁ ମଧ୍ୟ ଜାଣିବା ଆବଶ୍ୟକ। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ସେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଅର୍ଥାତ୍ କାହାକୁ ମନେ କହିଦିଆଯାଏ, ପିଲାମାନେ ବର୍ତ୍ତମାନ କିଏ ମଧ୍ୟ ମାଙ୍କଡ଼ ବିଷୟରେ ଚିନ୍ତା କରିବ ନାହିଁ ବୋଲି କହିଲେ ମାଙ୍କଡ଼ ବିଷୟରେ ଚିନ୍ତାଟା ତୁମର ପ୍ରଥମେ ଆସିବ। ଗୋଟେ ପିଲାକୁ କହିଦେବେ, ଏଇ ସେଇଟାକୁ କିଏ ଛୁଇଁବନି ବୋଲେ ସେଇଟାକୁ କେମିତି ଛୁଇଁବେ ତା ବିଷୟରେ ତାଙ୍କର କୌତୂହଳ ଆସିବ, ତାଙ୍କେ ଜାଣିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ମାନବର ସହଜ ପ୍ରବୃତ୍ତି ଗୋଟିଏ। ତ ଦେଖାଯାଉ, ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟା ଖୋଲି ତାହାର ଅପକାରିତା ଦେଖେଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ଅର୍ଥାତ୍ ସେ ଭିତରେ ବାସ୍ତବରେ କ'ଣ ଅଛି, ତୁମେ କାହିଁକି ମନା କରୁଛ? ଯେମିତି ଆଜିକାଲି ଠକୁଛନ୍ତି କିଏ, ପୁରୀର ଥିବା ଲୋକଯାକ ରତ୍ନ ଯେଉଁ ରତ୍ନ ଭଣ୍ଡାରର କଥା କହି ସେ ଭିତରେ ସବୁ ଚୋରି କରି ନେଇଗଲେଣି ସେମାନେ ଧୀରେ ଧୀରେ। କିଏ ଖୋଲନି, ସାପ ଅଛି, ଆଳୁ ଅଛି, ଅମୁକ ଅଛି, ଢିଙ୍କି ଅଛି କହିକିରି ଲୋକଙ୍କୁ ଭୁଆଁ ବୁଲଉଛନ୍ତି। କିଛି ନଥିବ, ଏସବୁ ଖୋଳ କରିଦେଇଥିବେ ସେମାନେ। ତ ଏଇଭଳି ଚକ୍ରାନ୍ତ ମଧ୍ୟ ଚାଲିଛି। ତ ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। କ'ଣ କରିଛି? ତାଲାଟାକୁ ଖୋଲିଦିଅ, ଦେଖିଦିଅ, ଓହୋ ହୋ ହୋ, ଏ ଭିତରେ ସାପ ଥିଲା, ଓ ଠିକ୍ ଅଛି, ଆମେ ତ ସତର୍କ ହେଇକି ଖୋଲିଛେ ନା, ତ ଆଉ କିଏ ଖୋଲିବନି, ଜାଣିଗଲ ସମସ୍ତେ, ହଁ କହିକି ସମସ୍ତେ ପ୍ରଚାର କରିଦିଅ, ଆରେ ତା ଭିତରେ ସାପ ଅଛି, ଆଉ ଠିକ୍ ଅଛି, ଇଏ ଈଶ୍ୱରଙ୍କର ବିଧି ନିୟମ, ତେଣୁ ଆକୁ ଆଉ ଆମେ ଖୋଲିବା ନାହିଁ, ସମସ୍ତଙ୍କୁ ଜଣାଇ ଦିଅ। ଈଶ୍ୱର ତ ଏଡ଼େ ବଡ଼ ସଂସାରକୁ ଝୁଲେଇ ଦେଇଛନ୍ତି, ସିଏ ତ ଲୁଚେଇକିରି ଝୁଲୁନାହାନ୍ତି, ଝୁଲେଇ ନାହାନ୍ତି। ସେ ସମସ୍ତେ କହୁଛନ୍ତି, ମୋର ବିଭୂତି ତୁମେ ଦେଖିବାକୁ ଚାହୁଁଛ ତ ଦେଖ, ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟକୁ ମୁଁ କେମିତି ଝୁଲେଇ ଦେଇଛି। ଗୋଟେ ତୁମେ ଗୋଟେ ସାଧାରଣ ବଲ୍ଟିକୁ ଝୁଲେଇ ପାରିବ? ବାଇଆ ହେଇଯିବା, ହଁ ନା ନାହିଁ? କିନ୍ତୁ ଦେଖ, ଏଡ଼େ ବଡ଼ ପୃଥିବୀ, ଏଡ଼େ ବଡ଼ ସୌରଜଗତକୁ ସେ ଝୁଲେଇ ଦେଇଛନ୍ତି ମହାକାଶରେ। ସେ ହେଉଛନ୍ତି ଏଡ଼େ ବଡ଼ କର୍ତ୍ତା, ଆଉ ସେ ସାମାନ୍ୟ ସୁନା ଟିକକ ପାଇଁ ତୁମକୁ ଏତେ ସବୁ ଇଏ କରିବେ, ଏତେ ଲୋକଙ୍କୁ ହନ୍ତସନ୍ତ କରିବେ, ଇଏ ମିଛ କଥା ଅଟେ। ତ ଏହାକୁ ଭଲ ଭାବେ ଜାଣି ଜୀବନର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଆବଶ୍ୟକ। ତ ବର୍ତ୍ତମାନ ବିଜ୍ଞାନ ତାହା ହିଁ କରୁଛି। ଯାବତୀୟ ବିଷୟରେ, ଅର୍ଥାତ୍ ଅନେକ ବିଷୟରେ, ସମସ୍ତ ପ୍ରକାର ବିଷୟରେ କ'ଣ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ହଁ, ଆଧୁନିକ ଯେଉଁ ବିଶେଷ ବିଜ୍ଞାନର ଗବେଷଣା ହେଉଛି, ସେ କ'ଣ କହୁଛି? ସଭ୍ୟତାର ଭିତ୍ତି, ସଭ୍ୟତାର ମୂଳଦୁଆକୁ ରଖିବା ପାଇଁ ସେ ଚାଲୁଛି। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଅର୍ଥାତ୍ ଯେତେବେଳେ ସମାଜ ଜାଣିପାରିବ, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ଅର୍ଥାତ୍ ଲକ୍ଷ୍ୟ ସାଧନ ହୋଇପାରିବ, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ। ଅର୍ଥାତ୍ ବିଜ୍ଞାନର ଯେଉଁ ଅନ୍ଧକାର ରହିଛି, ବ୍ୟତିକ୍ରମ ରହିଛି, ତାହା କ'ଣ ହେଇଯିବ? ଦୂର ହେଇଯିବ। କେବଳ ଆଲୋକ ହିଁ ଆଲୋକ ଆମ ଆଗରେ ପରିଦୃଶ୍ୟ ହେବ, ରହିବ ଆଲୋକମୟ ପ୍ରଭାବ, ରହିବ ଜ୍ଞାନର ପ୍ରଭାବ, ରହିବ ଲକ୍ଷ୍ୟର ଅତି ସୁନ୍ଦର ବିଭବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥପ୍ରଦର୍ଶକ ବୋଲି ଧରି ନେଇଥିଲା, ଆଉ ତାହା ହିଁ ବେଦ ଥିଲା ଆମର। ବେଦ ଆମକୁ ସେହିଭଳି ଭାବରେ ଗବେଷଣା କରିବା ପାଇଁ, ଜୀବନର ପ୍ରଗତି ପାଇଁ, ଏ ଭୌତିକ ବିଜ୍ଞାନର ଅଭିବୃଦ୍ଧି ପାଇଁ ମଧ୍ୟ ବାଟ ବତେଇ ଦେଇଥିଲା, ହଁ ନା ନାହିଁ? ଏବଂ ଆମେ ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିକ କରି ଆଗକୁ ବଢ଼ୁଥିଲୁ। ନିଶ୍ଚିତ ରୂପେ ଜୀବନର ପରମ ଲକ୍ଷ୍ୟ ମଧ୍ୟ ଆମେ ପ୍ରାପ୍ତ କରୁଥିଲୁ। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ। ତତ୍କାଳୀନ ଅର୍ଥାତ୍ ଏଇ ଯେଉଁ ଭୌତିକବାଦରେ କିଛି ଦେଖ, ଭୌତିକବାଦରେ ରେଡ଼ିଓ ଆସିଥିଲା, କିନ୍ତୁ ରେଡ଼ିଓ ଆଜି ଅଛି କି? ଆଜି ତା'ର ପ୍ରାସଙ୍ଗିକତା ରହିଛି କି? ଆଚ୍ଛା, ଆଜି ଟିଭି ଦେଖିବା ମଧ୍ୟ ଆମମାନଙ୍କ କମିଯାଇ ନାହିଁ, କିନ୍ତୁ ଟିଭି ଦେଖିବା କମିଯାଇଛି ବୋଲି ମନୋରଞ୍ଜନ କମିଯାଇଛି କି? ଜମା କମିନି। କିନ୍ତୁ ଟିଭି ତ ଆଜି ଆମ ପାଖରୁ ଦୂରେଇ ଯାଇଛି ଏକ ପ୍ରକାରର, ହଁ ନା ନାହିଁ? ତ ଏଇଭଳି ଭାବରେ ଏ ସମସ୍ତ ଚାଲିଯିବ, ନୂଆରୁ ନୂଆ ବଢ଼ି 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 ପୁଣି ଥରେ ସେଇ ଉନ୍ନତମୟ ସ୍ଥିତିକୁ ଆମେ ପହଞ୍ଚିବା। ଇଏ ପ୍ରକୃତିର ରୀତି ମଧ୍ୟ ଅଟେ। ତ କହିବାକୁ ଗଲେ ଅପର ତତ୍କାଳୀନ ଲୋକେ ଅର୍ଥାତ୍ ପୁରୁଣା ସମୟରେ କିଛି କିଛି ଜ୍ଞାନ ଲାଭ କରିଥିଲେ, ଅପରର କେତେକ ବିଷୟ, ଅପର ମାନେ ଆଉ ଅନ୍ୟ କିଛି ବିଷୟ କିଛି ପ୍ରାପ୍ତ କରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏଇଠାରେ, ଇଏ ହିଁ ଏ ଭିତରେ ପ୍ରଭେଦ ରହିଛି ଯେ ଆମେ କିଛି ପାଇଛୁ, ସେମାନେ କିଛି ପାଇନଥିଲେ ଅତୀତରେ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାହାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି ମାତ୍ର, ଅର୍ଥାତ୍ ଚେଷ୍ଟା କରୁଛି। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଅଛି। ବରଣ କରି ନେଇଛି ମାନେ ଯାହାକୁ ସେ ମାନି ନେଇଛି। କାହାକୁ ସେ ମାନି ନେଇଛି? ବିଜ୍ଞାନକୁ ମାନି ନେଇଛି। ବିଜ୍ଞାନକୁ କ'ଣ ବୋଲି ମାନି ନେଇଛି? ପଥ ପ୍ରଦର୍ଶକ, ଅର୍ଥାତ୍ ଯେ ବାଟ ଦେଖାଏ। ତ ଆଜିର ସଭ୍ୟତାକୁ କିଏ ବାଟ ଦେଖାଉଛି ନା ବିଜ୍ଞାନ। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଇ, ତାହା ସମସ୍ତେ ଦେଖିପାରୁଥିବେ। ଅର୍ଥାତ୍ ଆମେ ଯେତିକି ଆଗକୁ ବଢ଼ିଛେ ଆଜି, ବିଜ୍ଞାନ ଯୋଗୁଁ ହିଁ ବଢ଼ିଛେ। ମୋ ପାଠକୁ ବର୍ତ୍ତମାନ ଏବେ ରେକର୍ଡ଼ିଂ ହେଇଯାଉଛି, ପରବର୍ତ୍ତୀ ସମୟରେ ଯେକୌଣସି ବ୍ୟକ୍ତିତ୍ୱ ଏ ପାଠକୁ ଶୁଣିବାକୁ ଚାହିଁବ, ସେ ଶୁଣିପାରିବ। ତ ଏହା କିଭଳି ଭାବରେ ସମ୍ଭବ ହେଉଛି? ଏ ତ ବିଜ୍ଞାନର ହିଁ ଉପକ୍ରମ, ବିଜ୍ଞାନର ହିଁ ପ୍ରଗତି ଆମକୁ ସାହାଯ୍ୟ କରୁଛି। ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ। ସେଥିରେ ବିଜ୍ଞାନର ଦୋଷ ନାହିଁ। ନିଶ୍ଚିତ ରୂପେ ବିଜ୍ଞାନର ଦୋଷ ନାହିଁ, ପଦାର୍ଥର ଦୋଷ ରହିଛି। ପଦାର୍ଥରେ ଦୋଷ ନିଶ୍ଚୟ ଅଛି, କିନ୍ତୁ ବିଜ୍ଞାନର ସେଇ ଦୋଷ ନାହିଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଇଁ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଅଛି। ସଭ୍ୟତା କିଭଳି ଭାବରେ ଆମେ ସାଧାରଣରେ ପଢ଼ୁ ଯେ କିଭଳି ଭାବେ ପ୍ରସ୍ତରର ସଭ୍ୟତା ଥିଲା, ଆଜି କେତେ ଉନ୍ନତର ସଭ୍ୟତା ହେଇଯାଇଛି। ତ ଏଥିପାଇଁ ବିଜ୍ଞାନ ହିଁ ତ ଆମକୁ ପ୍ରେରିତ କରିଛି। ହଁ, ଏଣୁ ଆମ୍ଭେମାନେ ଅନ୍ୱେଷଣ, ଅନ୍ୱେଷଣ ମାନେ ଖୋଜିବା, ଖୋଜିବା ପାଇଁ ବାଟ ଦେଖେଇଛି ବିଜ୍ଞାନ। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ, ଅର୍ଥାତ୍ ସବୁ ପ୍ରକାର ବିଷୟରେ ସର୍ବାଙ୍ଗୀନ, ସର୍ବାଙ୍ଗୀନ ମାନେ ସବୁ ଦିଗରେ ଉନ୍ନତି ଓ ଜ୍ଞାନ ଲାଭ କରି ଏହି ଅଲୌକିକ, ଅଲୌକିକ ମାନେ ଯାହା ସହଜରେ ଏହି ପୃଥିବୀରେ ଦେଖାଯାଏ ନାହିଁ, ସେଇଭଳି ଏକ ଉନ୍ନତ ସ୍ତରର ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ଆଶା ପୋଷଣ କରିବା ମାନେ ଏ ଆଶାକୁ ଆମେ ନିଜର କରିପାରୁ। କେତେବେଳେ? ଯେତେବେଳେ ସର୍ବାଙ୍ଗୀନ ଉନ୍ନତି ହେବ, ଜ୍ଞାନ ଲାଭ କରିବ। କାହା ଦ୍ୱାରା ନା ବିଜ୍ଞାନର ପଥ ପ୍ରଦର୍ଶନା ଦ୍ୱାରା। ତ ଏହିଭଳି ଭାବରେ ଆମର ତୃତୀୟ କକ୍ଷରେ ଆମେ ଏହି ପାଠଟିକୁ ସାରିଲୁ। ତ ଆମର ପ୍ରୟାସ ରହିଛି କିଭଳି ଭାବରେ ସରଳ ଏବଂ ବୋଧଗମ୍ୟ ଭାବରେ ବିଭିନ୍ନ ବିଷୟ ଗୁଡ଼ିକ ଦଶମ ଶ୍ରେଣୀ ଛାତ୍ରମାନଙ୍କ ନିକଟରେ ପହଞ୍ଚି ପାରିବ। ଆପଣମାନେ ଏହି କ୍ରମରେ ଆମକୁ ସହଯୋଗ କରନ୍ତୁ, ନିଜର ବହୁମୂଲ୍ୟ ମତାମତକୁ କମେଣ୍ଟ ବକ୍ସରେ ଦେଇ, ଏବଂ ଯଦି ଆମର ଏହି ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏବଂ ବନ୍ଧୁ ପରିଜନମାନଙ୍କ ସହିତ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଆମର ବିଶେଷ ବିଶେଷ ସହଯୋଗ କରିପାରିବେ। ଏ ପର୍ଯ୍ୟନ୍ତ ଧ୍ୟାନର ସହ ଶୁଣିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଆମ ପକ୍ଷରୁ ବିଶେଷ ବିଶେଷ ଧନ୍ୟବାଦ। ଓମ୍।